ଜୟ ସୀତାରାମ, ଜୟ ହନୁମାନ। ଆପଣମାନଙ୍କୁ ଏମ୍କେଡି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 7 ଅଗଷ୍ଟ, ଗୁରୁବାର। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଆପଣଙ୍କର ଭଲ ପାଇବା ସ୍ୱରୂପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପ୍ରତିଦିନ ଏହିଭଳି ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଆସନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ରାଜ୍ୟରେ ଖୋଲିବ କର୍ମଚାରୀ ରାଜ୍ୟ ବୀମା ନିଗମ ଏସ୍ଆଇସିର ପାଞ୍ଚଟି ନୂଆ ହସ୍ପିଟାଲ ଏବଂ ମେଡିକାଲ କଲେଜ ପ୍ରସ୍ତାବ ବିଚାରାଧୀନ ଅଛି। ଇଏସ୍ଆଇସି ଓଡ଼ିଶାରେ ଯାଜପୁରର ଡୁବୁରି, ପାରାଦୀପ, ବାଲେଶ୍ୱର, ବ୍ରହ୍ମପୁର ଓ ଝାରସୁଗୁଡ଼ାରେ ପାଞ୍ଚଟି ନୂଆ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ସ୍ଥାପନ କରିବ। ଏଥିପାଇଁ ମେଡିକାଲ କଲେଜ ଖୋଲିବା ପ୍ରସ୍ତାବ ମଧ୍ୟ ବିଚାରାଧୀନ ଅଛି। ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ନିଷ୍ପତ୍ତିରେ ଭାରତକୁ ଡବଲ ଝଟକା, ଶୁଳ୍କ 50%କୁ ବୃଦ୍ଧି। ଭାରତ ଓ ରୁଷିଆ ମଧ୍ୟରେ ବୃଦ୍ଧିଶୀଳ ବାଣିଜ୍ୟ ଦେଖି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଘୋଷଣା କରିଛନ୍ତି। ଏହା ସହିତ ମୋଟ ଶୁଳ୍କ 50%କୁ ବୃଦ୍ଧି ପାଇଛି। ଖାଦ୍ୟ ଖରାପ ହେଲେ କ୍ୟୁଆର୍ କୋଡ୍ ସ୍କାନ୍ କରି ଅଭିଯୋଗ କରିପାରିବେ, ଏଫ୍ଏସ୍ଏସ୍ଏଆଇର କଡ଼ା ନିୟମ। ଏଫ୍ଏସ୍ଏସ୍ଏଆଇ ଖାଦ୍ୟ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ନୂଆ ନିୟମ ଜାରି କରିଛି। ହୋଟେଲ, ରେଷ୍ଟୁରାଣ୍ଟ, ଢାବା, କାଫେ କିମ୍ବା ବେକେରୀ ଇତ୍ୟାଦିରେ ଏବେ ଫୁଡ୍ ସେଫ୍ଟି କନେକ୍ଟ ଆପ୍ର କ୍ୟୁଆର୍ କୋଡ୍ ରଖିବା ବାଧ୍ୟତାମୂଳକ। ଗ୍ରାହକ ଖାଦ୍ୟ ନିମିତ୍ତେ ଅଭିଯୋଗ କରିପାରିବେ। ଆସନ୍ତୁ ଜାଣିବା ପୋଷ୍ଟ ଅଫିସର ଏକ ସ୍କିମ୍ ବିଷୟରେ। ଅବସର ପରେ ନିୟମିତ ଆୟ ଚାହୁଁଥିବା ବ୍ୟକ୍ତିମାନଙ୍କ ପାଇଁ ପୋଷ୍ଟ ଅଫିସର ସିନିୟର ସିଟିଜନ୍ ସେଭିଂ scheme ଏକ ଭଲ ବିକଳ୍ପ ହୋଇପାରେ। 60 ବର୍ଷ ଉପରେ ବୟସ ଥିବା ବ୍ୟକ୍ତିମାନେ ଏଥିରେ ନିବେଶ କରିପାରିବେ। ସରକାରୀ କର୍ମଚାରୀ, 50ରୁ 60 ବୟସରେ ଭିଆର୍ଏସ୍ ପାଇଥିବା ଓ ସେନା ଅବସରପ୍ରାପ୍ତ 50 ବର୍ଷରୁ ଆରମ୍ଭ ଲୋକମାନେ ମଧ୍ୟ ଯୋଗ ଦେଇପାରିବେ। ବର୍ତ୍ତମାନ ସୁଧହାର 8.2% ଏବଂ ବାର୍ଷିକ ରୂପେ 30 ଲକ୍ଷ ଟଙ୍କା ନିବେଶରେ ପ୍ରାୟ 2.46 ଲକ୍ଷ ଟଙ୍କା ସୁଧ ମିଳିପାରିବ, ଯାହା ପ୍ରତି ମାସରେ 20,500 ଟଙ୍କା ସୁଧ ରୂପରେ ପାଇପାରିବେ। ଏହାର ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ସରକାର ଦେବେ। 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ ମିଳିଥାଏ, କିନ୍ତୁ ସୁଧ ଉପରେ କେତେକ ଟିକସ ଲାଗିପାରେ। 5 ବର୍ଷ ଅବଧି ବ୍ୟତୀତ 3 ବର୍ଷ ପର୍ଯ୍ୟନ୍ତ ଅବଧି ବଢ଼ିପାରିବ। କାନାଡ଼ାରେ 51 ଫୁଟ ଉଚ୍ଚ ପ୍ରଭୁ ଶ୍ରୀରାମଙ୍କର ପ୍ରତିମା ସ୍ଥାପନ, ଭକ୍ତମାନେ ଉତ୍ସାହିତ। କାନାଡ଼ାର ମିସିସାଗା ସହରରେ 51 ଫୁଟ ଉଚ୍ଚ ପ୍ରଭୁ ଶ୍ରୀରାମଙ୍କର ପ୍ରତିମା ସ୍ଥାପିତ ହୋଇଛି। ଏହା ଉତ୍ତର ଆମେରିକାର ସବୁଠାରୁ ଉଚ୍ଚ ପ୍ରଭୁ ଶ୍ରୀରାମଙ୍କର ପ୍ରତିମା। ସାଇନବୋର୍ଡରେ ଓଡ଼ିଆ ଭାଷା ବ୍ୟବହାର ବାଧ୍ୟତାମୂଳକ, ନଚେତ୍ ଜରିମାନା ଦେବାକୁ ପଡ଼ିପାରେ। ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ବାଣିଜ୍ୟିକ ପ୍ରତିଷ୍ଠାନ ଓ ଦୋକାନୀମାନେ ସାଇନବୋର୍ଡର 60% ଅଂଶରେ ଓଡ଼ିଆ ଭାଷା ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। ନିର୍ଦ୍ଦେଶ ମାନିଥିବା ଦୋକାନୀଙ୍କୁ ଟ୍ରେଡ୍ ଲାଇସେନ୍ସ ରିନ୍ୟୁ କରିବା ବେଳେ 5% ରିହାତି ମିଳିବ। ଭୁବନେଶ୍ୱର ଜୁନାଗଡ଼ ରୋଡ ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ ଏଲ୍ଏଚ୍ବି କୋଚ୍ ସହିତ ଚଳାଚଳ କରିବ। ଭୁବନେଶ୍ୱର ଜୁନାଗଡ଼ ରୋଡ ସୁପରଫାଷ୍ଟ ଏକ୍ସପ୍ରେସକୁ ଏବେ ଆଧୁନିକ ଏଲ୍ଏଚ୍ବି କୋଚ୍ ସହିତ ଚଳାଚଳ ପାଇଁ ରୂପାନ୍ତର କରାଯାଇଛି। ଏହି ନୂଆ କୋଚ୍ ଯାତ୍ରୀଙ୍କୁ ଅଧିକ ସୁବିଧା, ଆରାମ ଓ ନିରାପତ୍ତା ଦେବ। 8 ଅଗଷ୍ଟରୁ ଭୁବନେଶ୍ୱର ଓ 9 ଅଗଷ୍ଟରୁ ଜୁନାଗଡ଼ ରୋଡ ଠାରୁ ଏହା ଚଳାଚଳ ଆରମ୍ଭ କରିବ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବୁଧବାର ଦିନ ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କ ସହ ସାକ୍ଷାତ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଓ କେନ୍ଦ୍ର ରାଜ୍ୟ ସମନ୍ୱୟ ବିଷୟରେ ଆଲୋଚନା କରିଛନ୍ତି। ସେ ଏହି ସୂଚନା ତାଙ୍କ ଏକ୍ସ ମାଧ୍ୟମରେ ପୋଷ୍ଟ କରି ଜଣାଇଛନ୍ତି। ପେନ୍ସନ ଓ ଚାକିରି ସର୍ତ୍ତାବଳୀ ଦାବିରେ 662 ବର୍ଗ କଲେଜ ସଂଘ ବୁଧବାର ବରଗଡ଼ରେ ବିକ୍ଷୋଭ କରିଛନ୍ତି। ଗାନ୍ଧୀ ଛକରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରି ବିରୋଧ ସଭା ହେବା ପରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନାମରେ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ୟୁପିଆଇ ମାଧ୍ୟମରେ ଭାରତରେ ଗୋଟିଏ ଦିନରେ 700 ନିୟୁତ କାରବାର ହୋଇଛି। ଏହା ଆମେରିକା ଜନସଂଖ୍ୟାର ଦୁଇ ଗୁଣ ବୋଲି ଜଣାପଡ଼ୁଛି। ସରକାରଙ୍କର ଲକ୍ଷ୍ୟ ହେଉଛି 100 କୋଟି କାରବାର ଦୈନିକ ବୃଦ୍ଧି କରିବା। ଆରବିଆଇର ମୁଦ୍ରାନୀତି ବୈଠକରେ ରେପୋ ରେଟ୍ 5.50 ପ୍ରତିଶତରେ ସ୍ଥିର ରଖାଯାଇଛି। ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ନେତୃତ୍ୱରେ ଏମପିସି ଏହି ନିଷ୍ପତ୍ତି ନେଇଛି। ଗତ ବୈଠକରେ 50 ବେସିସ୍ ପଏଣ୍ଟ ହ୍ରାସ ହୋଇଥିଲା। ଦେଶର ସମସ୍ତ ବିମାନ ବନ୍ଦର ଉପରେ ହାଇ ଆଲର୍ଟ ଘୋଷିତ। ବିସିଏସ୍ ଆତଙ୍କବାଦୀ ଆକ୍ରମଣ ସନ୍ଦେହରେ ଆଡଭାଇଜରୀ ଜାରି କରିଛି। ସୁରକ୍ଷା ବଢ଼ାଇବାକୁ ଏୟାରପୋର୍ଟ ପୋଲିସ, ଏୟାରଲାଇନ୍ସକୁ ନିର୍ଦ୍ଦେଶ ମିଳିଛି। କେନ୍ଦ୍ରୀୟ ଗୁପ୍ତଚର ଏଜେନ୍ସିରୁ ମିଳିଥିବା ସୂଚନା ଅନୁସାରେ 22 ସେପ୍ଟେମ୍ବରରୁ 2 ଅକ୍ଟୋବର 2025 ମଧ୍ୟରେ ଆତଙ୍କବାଦୀଙ୍କ ଦ୍ୱାରା ସମ୍ଭାବ୍ୟ ଆକ୍ରମଣ ହେବାର ଆଶଙ୍କା ରହିଛି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଅଗଷ୍ଟ 30ରେ ଜାପାନ ଓ 31ରେ ଚୀନ ଗସ୍ତ କରିବେ। ଜାପାନରେ ବାର୍ଷିକ ଶିଖର ସମ୍ମିଳନୀ ଓ ଚୀନରେ ସାଂଘାଇ ସହଯୋଗ ସଂଗଠନ ବୈଠକରେ ଭାଗ ନେବେ। ଆସନ୍ତୁ ଜାଣିବା ଆଜିର ପାଣିପାଗ ସୂଚନା ବିଷୟରେ। ଆଜି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଓ ଅନ୍ୟାନ୍ୟ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 8 ଓ 9 ତାରିଖରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ସହ ବର୍ଷା ହେବ। ମୌସୁମୀ ବାୟୁ ଏବେ ନିଷ୍କ୍ରିୟ ଥିବାବେଳେ 13 ତାରିଖ ସମୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଗଠିତ ହେବ ଏବଂ 24ରୁ 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେଇ ବର୍ଷା ହେବାର ସମ୍ଭାବନା ରହିଛି। ଦିଲ୍ଲୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ତାଲଚେରର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଓ ଫୁଲବାଣୀ ସରକାରୀ ମେଡିକାଲ କଲେଜ ପାଇଁ 100 ଏମବିବିଏସ୍ ସିଟ୍ ଅନୁମତି ପ୍ରାପ୍ତି ନିମିତ୍ତେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଜେପି ନଡ୍ଡାଙ୍କୁ ଡକ୍ଟର ଶ୍ରୀ ମୁକେଶ ମହାଲିଙ୍ଗ ଦ୍ୱାରା ଅନୁରୋଧ କରାଯାଇଛି। ଖୁବ୍ ଶୀଘ୍ର 1635ଟି ନୂଆ ରାଜସ୍ୱ ଗାଁର ସୀମା ପରିବର୍ତ୍ତନ କରାଯିବ। ଏନେଇ ରାଜ୍ୟ ରାଜସ୍ୱ ବିଭାଗ ପକ୍ଷରୁ ଏକ ଏସ୍ଓପି ଜାରି କରାଯାଇଛି। ନକ୍ସା ପରିବର୍ତ୍ତନ ପାଇଁ ସମ୍ପୃକ୍ତ ଜିଲ୍ଲାପାଳ, ସର୍ଭେ ନିର୍ଦ୍ଦେଶକ ଓ ଆରଡିସିଙ୍କୁ ଚିଠି ପଠାଯାଇଛି। ବିଶ୍ୱ ସ୍ତନ୍ୟପାନ ସପ୍ତାହ ଅବସରରେ ରାଜ୍ୟରେ ବଡ଼ ପଦକ୍ଷେପ ଘୋଷଣା କରାଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସପିଂ ମହଲ, ସରକାରୀ ଅଫିସ, ଅଭିଯୋଗ ଶୁଣାଣି କେନ୍ଦ୍ର, ବସଷ୍ଟାଣ୍ଡ, ରେଳ ଷ୍ଟେସନ, ପରିବା ହାଟ ଓ ବଜାର ଭଳି ସର୍ବସାଧାରଣ ସ୍ଥାନରେ ବ୍ରେଷ୍ଟ ଫିଡିଂ ସେଣ୍ଟର ଖୋଲିବ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ବ୍ୟବସାୟୀ ଅଞ୍ଚଳକୁ ଏହି ସୁବିଧା ପାଇଁ ଅନୁରୋଧ କରିଛନ୍ତି। ଦୁଇଟି ୱେବସାଇଟ୍ ଲଞ୍ଚ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ଖାଦ୍ୟ ସୁରକ୍ଷା ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ନୂଆଦିଲ୍ଲୀରେ ସାକ୍ଷାତ କରିଛନ୍ତି ଏବଂ ଚାଉଳ ସଂଗ୍ରହ ଟାର୍ଗେଟକୁ ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ହୋଇଥିବା ଭୂସ୍ଖଳନ ଯୋଗୁଁ କେରଳର 28 ଜଣ ପର୍ଯ୍ୟଟକ ନିଖୋଜ ହୋଇଯାଇଛନ୍ତି ଏବଂ ଏହା ପର୍ଯ୍ୟଟକଙ୍କ ପରିବାର ସଦସ୍ୟ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 10 ବର୍ଷ ପୂର୍ତ୍ତି କରିଛି। ଏହି ଯୋଜନା ଅଧୀନରେ ଥିବା ଅନେକ ଖାତାରେ ଆବଶ୍ୟକ ଭାବେ ରି କେୱାଇସି କରାଯିବା ଦରକାର। ଖାତାଧାରୀଙ୍କ ଲାଗି ଖୁସି ଖବର ହେଉଛି, ବ୍ୟାଙ୍କଗୁଡ଼ିକ ଏହି ପ୍ରକ୍ରିୟାକୁ ସହଜ କରିବା ପାଇଁ ଜୁଲାଇ 1ରୁ ସେପ୍ଟେମ୍ବର 30 ଯାଏଁ ପଞ୍ଚାୟତ ସ୍ତରରେ ଶିବିର ଅନୁଷ୍ଠାନ କରିବେ। ଆରବିଆଇ ଗଭର୍ଣ୍ଣର ଶ୍ରୀ ସଞ୍ଜୟ ମଲହୋତ୍ରା ଏହି ଘୋଷଣା କରିଛନ୍ତି। ଆପଣ ଅନଲାଇନ୍ ମାଧ୍ୟମରେ ରି କେୱାଇସି କରିପାରିବେ। ଶ୍ରୀମନ୍ଦିରରେ ଅବଢ଼ା ମହାପ୍ରସାଦ ବିକ୍ରି ପାଇଁ ନୂଆ ନିୟମ ଲାଗୁ। ପୁରୀ ଶ୍ରୀମନ୍ଦିରର ଆନନ୍ଦ ବଜାରରେ ଏବେ ଅବଢ଼ା ଓ ଶୁଖିଲା ଭୋଗ ପୃଥକ ଭାବରେ ବିକ୍ରି ହେବ। ଅବଢ଼ା ମହାପ୍ରସାଦ ପାଖରେ ଏଣିକି ଅନ୍ୟ ଶୁଖିଲା ଭୋଗ ବିକ୍ରି ହେବ ନାହିଁ। ଏହା ପାଇଁ ଦୁଇଟି ଭିନ୍ନ ସ୍ଥାନ ନିର୍ଦ୍ଧାରିତ ହେବ। ମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତି ନେଇଛି, ଯାହା ନିୟମିତ ଭକ୍ତଙ୍କ ଉପରେ ଲାଗୁ ହେବ। ରାଜ୍ୟରେ 60% ପିଲାଙ୍କ ପାଖରେ ନାହିଁ ଆଧାର କାର୍ଡ। ଆଧାର ସାଚୁରେସନ ମାନଚିତ୍ର ଅନୁଯାୟୀ 22ଟି ଜିଲ୍ଲାରେ ଏହି ବୟସ ଶ୍ରେଣୀରେ ପଞ୍ଜୀକରଣ 50% ଠାରୁ କମ୍ ଅଛି। ଆସନ୍ତୁ ଜାଣିବା ଆଜିର ସୁନାର ଦାମ ବିଷୟରେ। 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 1,23,030 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 93,800 ଟଙ୍କା ଅଛି।